କେନ୍ଦୁଝର ସଦର ମହକୁମାଠାରେ ଥିବା ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ଆଶ୍ରମଠାରେ Solution Based Media Towards Prosperous Bharat ସାମ୍ବାଦିକ ଭାଇମାନଙ୍କୁ ନେଇ ଏକ ଭାଇଚାରା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ଏସ୍.ଡି. ଧନରାଜ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ସୁଶାନ୍ତ ଭାଇ ଏବଂ ଲକ୍ଷ୍ମଣ ଭାଇ, ପୁନମ ଦିଦି, କେନ୍ଦୁଝର ସାମ୍ବାଦିକ ସଂଘର ସଭାପତି ଶ୍ରୀ ନିରଞ୍ଜନ ନାୟକ, ବରିଷ୍ଠ ସାମ୍ବାଦିକ ମାନସ ରଞ୍ଜନ ତ୍ରିପାଠୀ ଏହି ସମାରୋହରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏକାଗ୍ରତା ଦ୍ୱାରା କିପରି ନିଜର କାର୍ଯ୍ୟ ସିଦ୍ଧି ହୋଇପାରିବ, ତା ଉପରେ ସୁଶାନ୍ତ ଭାଇ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବର୍ତ୍ତମାନ ସମାଜରେ ନିଜ ନିଜର କାର୍ଯ୍ୟରୁ ଟିକେ ବିରତ ନେଇ ଏକାଗ୍ର ଚିତ୍ତରେ ପରମାତ୍ମାଙ୍କୁ ପ୍ରାର୍ଥନା କରିବା ପାଇଁ ଲକ୍ଷ୍ମଣ ଭାଇ କହିଥିଲେ। ଡିଏଫ୍ଓ ଏସ୍.ଡି. ଧନରାଜ ମଧ୍ୟ ଆତ୍ମଚିନ୍ତନ ଉପରେ ବକ୍ତବ୍ୟ ରଖିଥିଲେ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଉପଢୌକନ ଦେଇ ଭଉଣୀମାନେ ସ୍ୱାଗତ କରିଥିଲେ। ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଆତ୍ମବିଭୂତ କରିଥିଲା। ସମସ୍ତଙ୍କୁ ଭାଇଚାରାରେ ବାନ୍ଧି ରଖିବାର ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।